ବ୍ରହ୍ମପୁର ମହାନଗର ଅନ୍ତର୍ଗତ ହରିଡ଼ାଖଣ୍ଡି ରୋଡଠାରେ ଅବସ୍ଥିତ ବିଶ୍ୱକର୍ମା ମନ୍ଦିରରେ ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳୁ ଦୈନିକ ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ଦେବନୀତି ସହ ଘୃତ ହୋମଯଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଅନୁଷ୍ଠିତ ହେବା ସହ ଆଧ୍ୟାତ୍ମିକ ଭୋଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଯୁବ ଆଇନଜୀବୀ ଅସିତ କୁମାର ସାବତ, ବିଜେଡି ନେତା ତଥା ବୃକ୍ଷ ମଣିଷ ରୂପେ ପରିଚିତ ସୁବାସ ମହାରଣାଙ୍କ ସମେତ ନିମନ୍ତ୍ରିତ ବିଭିନ୍ନ ବର୍ଗର ଅତିଥିଙ୍କ ସହ ବହୁ ବଢ଼େଇ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଶହ ଶହ ଭକ୍ତଙ୍କ ପ୍ରସାଦ ସେବନ ଆୟୋଜନ ମନ୍ଦିର ଉନ୍ନୟନ କମିଟି ତରଫରୁ ସୁଚାରୁ ଓ ଶୃଙ୍ଖଳା ଭାବେ ସମ୍ପନ୍ନ ହୋଇଥିଲା ଏବଂ ସନ୍ଧ୍ୟାରେ ଦେବଶିଳ୍ପୀ ଶ୍ରୀ ବିଶ୍ୱକର୍ମାଙ୍କୁ ସୁସଜ୍ଜିତ ରଥାରୂଢ଼ କରି ଘଣ୍ଟ ଘଣ୍ଟା ବାଦ୍ୟ ବାଜଣା ସହ ନଗର ପରିଭ୍ରମଣ କରାଯାଇଥିବା ମନ୍ଦିର କମିଟିର ସଭାପତି ଦେବହରି ମହାରଣାଙ୍କଠାରୁ ପ୍ରକାଶ। Bureau report, Swastik news. ଦୈନିକ ଖବରକାଗଜ ଅନୁପମ ଭାରତର 28ତମ ସ୍ଵନକ୍ଷତ୍ର ଦିବସ ସୋମବାର ଶିଳ୍ପାଞ୍ଚଳସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଶିକ୍ଷାବିତ୍ ହୟଗ୍ରୀବ ତ୍ରିପାଠୀ ଯୋଗଦେଇ ଅନୁପମ ଭାରତର ଉତ୍ସବ ଲାଗି ସଭିଙ୍କୁ ଶୁଭେଚ୍ଛା ଦେବା ସହ ପ୍ରତିଷ୍ଠାତା ସ୍ୱର୍ଗତ କାଳୀଚରଣ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ଭି ରାଜେନ୍ଦ୍ର ରାଜୁ ଯୋଗଦେଇ ଆଜିର ଯୁଗରେ ଖବରକାଗଜର ଆବଶ୍ୟକତା ସମ୍ପର୍କରେ କହିଥିଲେ। ବରିଷ୍ଠ ସହସମ୍ପାଦକ ପ୍ରମୋଦ କୁମାର ପଣ୍ଡା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଏହି ଅବସରରେ ମଞ୍ଚାସୀନ ରହିବା ସହ ପ୍ରାରମ୍ଭରେ ଏକ ଭଜନ ଗାନ କରିଥିଲେ। ଶେଷରେ ବରିଷ୍ଠ ସହସମ୍ପାଦକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କୁରେଶ ପଣ୍ଡା, ରଜତ ପଣ୍ଡା, ପ୍ରସନ୍ନଜିତ ପଣ୍ଡା, ରାଜା ରାଓଙ୍କ ସମେତ ବହୁ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। Bureau report, Swastik news.